ଯିବେ ମଥୁରାକୁ। ନାବରେ ବସାଇ ଭେଟ କରିବି ରାଧାକୁ। ଏତେ କହିଲ ପ୍ରଭୁ ମାୟା ଯମୁନାକୁ ସୁମରଣା କରିଲେ ଆଜି ମାୟାରେ ବଢ଼ିବୁ ଜାଣେ, ମାୟାରେ କୈବର୍ତ୍ତ ବେଶ ନ ପାରିବେ ଜାଣେ। ହେ କହି ହେଲେ ମାୟା ଧର କହଇ ସୁସେନ ନାମ ବିଦ୍ୟାଧର। ରାଧାକାନ୍ତ ନମସ୍ତୁତେ। ପ୍ରଭୁ ପରମ ବ୍ରହ୍ମ କର୍ଣ୍ଣମୂଳରୁ ଜାତ କରି ଏ କୈବର୍ତ୍ତକୁ ନଦୀ ଘାଟରେ ଯୋଗାଇ ଦେଇ କୁଆଡ଼େ ଗଲ ପ୍ରଭୁ? ତୁମେ ବିଶ୍ୱ ବ୍ରହ୍ମାଣ୍ଡ ନାଉରି, ମତେ ଧୀବର କରିଲ କିପରି? ତୁମେ ବିଶ୍ୱ ବ୍ରହ୍ମାଣ୍ଡ ନାଉରି, ମତେ ଧୀବର କରିଲ କିପରି? ସଂସାରକୁ ନିଦ୍ରାରେ ଶୋଇଲ କିପରି? ତୁମେ ବିଶ୍ୱ ବ୍ରହ୍ମାଣ୍ଡ ନାଉରି, ମତେ ଧୀବର କରିଲ କିପରି?
ହରି ହେ,
ହେ ପ୍ରଭୁ ପରମ ବ୍ରହ୍ମ, ଥରେ ଏବେ ଶେଷ ଅବସ୍ଥାରେ ଦେଖା ଦିଅ ପ୍ରଭୁ।
ହରି ହେ।
ତୁମେ ବିଶ୍ୱ ବ୍ରହ୍ମାଣ୍ଡ ଘାଟ କୂଳେ ଆଉ ଭଲ ଲାଗୁନାହିଁ, ତୁମ୍ଭ ପାଖେ ଜୀବ ପ୍ରାଣ କାନ୍ଦଇ। ଏ ସାରା ସଂସାର କର ତୁମେ ବିଶ୍ୱ ବ୍ରହ୍ମାଣ୍ଡ ନାଉରି, କରିଲ କିପରି? ଏ ପ୍ରଭୁ ପରମ ବ୍ରହ୍ମ, ଏ ନଦୀ ଘାଟରେ ଏତେ କଷ୍ଟ ଦେଉଛ କାହିଁକି ପ୍ରଭୁ, ପ୍ରଭୁ, ପ୍ରଭୁ? ମୋ ଠାକୁରେ, କାହିଁ ଛାଡ଼ି ଚାଲିଗଲ ମତେ, ନଦୀ ଘାଟେ କନ୍ଦାଇବ କେତେ? କୁଆଡ଼େ ଗଲ ପ୍ରଭୁ? ଏ ଶେଷ ଅବସ୍ଥାରେ ଥରେ ଦିଅ ଦେଖା, ଦେଖା, ଦେଖା। ଘାଟ କୂଳେ କନ୍ଦାଇ କାହିଁ ଛାଡ଼ି ଚାଲି ଗଲୁ ମତେ? ନାଉରି ହୋଇଛ କି ଦୋଷ କଲି ତୁମର, କନ୍ଦାଇ ମାରୁଛ।
ୟାକୁ କରାଇବ। ବାବୁରେ, ଦେଖୁଛୁ କେମିତି ଅବସ୍ଥା ଆମର। ସବୁ ପୁଅ ମାନଙ୍କୁ ମୋର ଅନୁରୋଧ, ବାପା ମାଙ୍କର ସେବା କର। କହିଲା, ପିତା ମାତା ଠାରୁ ବଡ଼ ଦେବତା ସରଗ ରାଇଜେ ନାହିଁ। ପୁଅରେ, ଦେଇଥିଲେ ପାଇବାକୁ, ଗୁଣିଥିଲେ ଦାୟୀ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ବାସେଳି ବନ୍ଦନା ଟିକେ କରନ୍ତୁ।
ଆଜ୍ଞା।
ତାପରେ ଏ ପାଖେ ଦେଖିବା।
ଆଜ୍ଞା। ମୁଁ ବାହାର ହଇଲି ବୁଢା ତରାଇ। ବାହାର ହଇଲି ବୁଢା ତରାଇ। ଛଟପଟ ହେଲେ ସୁଧା ଦିଅଇ ପୁରେଇ, ଛଟପଟ ହେଲେ ସୁଧା ଦିଅଇ ପୁରେଇ, ବାହାର ହଇଲି ବୁଢା ତରାଇ। ଖାଇରେ ଯାଏ ବସି, ତା ମନ ବହୁତ ଖୁସି, ମୋ ମନ ଆହୁରି ଖୁସି। ବଞ୍ଚିଗଲି ବୋଲି ଖାଇରେ ଯାଏ ଶୋଇ, ବଞ୍ଚିଗଲି ବୋଲି ଖାଇରେ ଯାଏ ଶୋଇ, ବାହାର ହୋଇଲି ବୁଢା ତରାଇ। ଉପା ଅଜା ଅମଳରୁ ପେଲି ପେଲି ମହାଗୁରୁ ଆମ୍ଭ ପୂର୍ବ ପୁରୁଷ। ଉପା ଅଜା ଅମଳରୁ ପେଲି ପେଲି ମହାଗୁରୁ ଆମ୍ଭ ପୂର୍ବ ପୁରୁଷରୁ। ଭଗବାନ ଏମିତି ଜନ୍ମ ଦେଲେ ଯେ ଘରେ ଆମର ଆଜ୍ଞା କିଛି କାମ ନାହିଁ। କିରେ ଘରେ ନ ପେଲି ଘାଟରେ କରୁଅଛୁ ତହିଁ,
ମାମୁରିଆ ଶକ୍ତି ଆସ।
କରୁଅଛୁ ତହିଁ।
ମାମୁରିଆ ଶକ୍ତି ମାନେ ଆସ ମଞ୍ଚକୁ।
ଯେ ସାରେ।
ଏକୁଟେ ଦେଖ।
ଆଜ୍ଞା, ଯେ ସାର୍, ମୋର କିଛି ଭଲ ମନ୍ଦ ଆଉ ନାହିଁ।
ନାଇଁ, ଆଉ ନାଇଁ।
ଆଜ୍ଞା।
କେ ଯାହାର ଭଲ ମନ୍ଦ ଅଛି, ସେ ଦିନ ଥାଉ ଥାଉ ବ୍ୟବସ୍ଥା କରେ।
ଆଜ୍ଞା।
ହଁ?
ଆଜ୍ଞା, ଜଣେ ଆସିଲେ କହୁଛନ୍ତି କର, ଦି ଜଣ ଆସିଲେ କହୁଛନ୍ତି କର। ଯେ ସିନେ ଏକା ବେଳେ ଦି ଚାରି ଜଣ ହେଲେ।
ଆସ ଗୋପୀ, ଆସ।
ଦି ଚାରି ଜଣ ସିନେ କଲେ ଦି ପଇସା ହେବ। ଏ ବୁଢା ମଣିଷଟା କେତେ ପେଲିବି ଠେଲିବି? ଆଜିକି ଦୋଳ ପୂର୍ଣ୍ଣିମା ବୁଢା ପେଲୁଛି। କିରେ ଯିଏ ଘାଟକୁ ଆସୁଛି ବେଗି କର କହୁଅଛି, ଘାଟୁଣି ପେଲି ଦଉଛି। ଯିଏ ଘାଟକୁ ଆସୁଛି ବେଗି କର କହୁଅଛି, ଘାଟୁଣି ପେଲି ଦଉଛି। କହିଲା ହେଜି ବୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତମେ ଖାଲି କହିଦେଲେ ମୁଇଁ କରିଦେବି?
ନାଇଁ, ଏଟା ଶାସ୍ତ୍ର ମତ ଅଛି।
କରିଦେବି କି? ଆଉ ଶାସ୍ତ୍ରର ମତ ଅଛି ଯେ ହେଜି ବୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। କିରେ ଟେକେ ଦେଖେ ବିଦ୍ୟାଧର କରେ ଦାରି ତହିଁ, ଟେକେ ଦେଖେ ବିଦ୍ୟାଧର କରେ ଦାରି ତହିଁ, ବାହାର ହୋଇଲି। ପୁରା ପୁରି ତ ଦେଖୁଛୁ ନିରାଶ।
ହ୍ୟାଲୋ।
ଆଜ୍ଞା।
ମୋ କଥାଟା ବୁଝିପାରନ୍ତିନି କି?
ହଉ ଆଜ୍ଞା, ହଉ ରେ ନାତିଆ, ସାରଙ୍କର ନିର୍ଦ୍ଦେଶ ଅନୁସାରେ ଚଳିବାକୁ ପଡିବ। ଯେହେତୁ ଆମର ସାର୍ ବସିଛନ୍ତି।
ଏ କୂଳକୁ ଦେଖନ୍ତୁ।
ଆଜ୍ଞା।
କିଏ ଡାକୁଛନ୍ତି?
ମା ମୋ ବାସେଳି।
ଏ ସଂସାରରେ ଯିବେ ବଳି। କିରେ ନାତିଆ, ଇଏ ହେଲା ମୋର ବାସେଳି ମା ମଙ୍ଗଳା ହିଙ୍ଗୁଳା ତାରିଣୀ। ମୋର ଡଙ୍ଗାରେ ଆଜି ବାସେଳି ନାମରେ ପୂଜା ପାଉଛନ୍ତି। ମା ମୋ ବାସେଳି ଭଳି ସଂସାରରେ ଯିବେ ବଳି। ବିପଦ ଆପଦେ ମା ସାହାରା ମୋ ବାସେଳି। ମା ତୋ ପାଦର ଧୂଳି ବିଦ୍ୟାଧର ହୁଏ ବଳି। କିରେ ନାତିଆ, କିରେ ଆର କୂଳରେ ଏ ବର୍ଷା ପବନ ଦେଖୁଛୁ କିନି ସାଇଁ ସାଇଁ ହଉଛି ହଉଛି ହଉଛି। ହେଲେ କଣ ହବ? କର୍ମ ହିଁ ଭଗବାନରେ ବାପା। ଆର କୂଳରେ କିଏ ଡାକୁଥିଲେ ଟିକେ ପଚାରି ବୁଝିବା, ଟିକେ ଠକିଲୁ। ହେ ମତେ କିରେ ନାତିଆ, କିନ୍ତୁ କେହି ଜଣେ ବି ଦେଖା ଯାଉନାହାନ୍ତି, କିଛି ଜଣେ ବି ଦେଖା ଯାଉନାହାନ୍ତି। କିରେ, କିଏ ଡାକୁଛ?
ଗୋପପୁର ଗୋପ ଗାଈ ଡାକୁଛୁ।
କିଲୋ ନଦୀ ବଢି ପ୍ରଖରରେ ମୁଇଁ ଘାଟରେ ମୀନ ଗଣ୍ଡ ବି ମାରି ପାରୁନି। ହଉ ହଉ, ଦେଖିବା। ମତେ କରିବ ଘାଟେ କରିବ ପାରି। କିଏ ଡାକୁଛି ଘାଟ ପେଲିବ ଠେଲିବ? କିରେ ଦିନ ରାତି ଘାଟ ମୁହିଁ, କିରେ ଦିନ ରାତି ପାର କରି ନାହିଁ ଧରା ଆହୁରି ପ୍ରବଳ ପୀଡ଼ା। ଆଜି ହୋଇଅଛି ପୀଡ଼ା ଭରି ହୁଏ ନାହିଁ ଧରା ଆହୁରି ପ୍ରବଳ। ଏ ନାତିଆ ପେଲି ଠେଲିକିରି ବାଲିଶ୍ୱରେ ନାକଟା ବାଜିକିରି ଦେଖିକି ନେଇ ପଡ଼ିକି ଆଉ ଆଖ ଆଙ୍ଗୁଳି ବି ନାହିଁ। ଓହୋ ହୋ ହୋ, କଣ କରିବା ଆଉ? କିରେ ଦିନ ରାତି ବାହି ପେଲି ପୀଡ଼ା ହେଇଛି ମତେ କରିବ ପେଲି।
ଭଣତି ପଦ ଗାଆନ୍ତୁ।
ଆଜ୍ଞା। କିରେ ଗୁରୁ ସୁସେନ ବୁଢା ଧରାଇଛି ଗାତ ଦେହା, ଧରାଇଛି ଗାତ ଦେହା। ତାପରେ ଆଜ୍ଞା, ଆଗ ସାରା ଆପଣଙ୍କ ଅନୁମତି ପଡ଼ିବ। ଆଗ କହିଲା ପରିଚୟ, ପଛେ ଅସୁବିଧା, ତାପରେ ଆଜ୍ଞା ବାବୁରେ ଟିକେ ଠକିବୁ। ହେ କିଏ ଲୋ କାହିଁକି ନାତିଆରେ ଦେଖି ଚାହିଁକି ଟିକେ ଟିପଣା ଦେଇଥିବୁ। ହେ ପକାଇ ଲଡକା ମନେ ଅଛି ସେ ଜାଣି ସାରିଲା। ହେ ମୁଁ ତ ଭାବି ନ ପାରୁଛି ଲୋ। ଏତେ ଦିନ ଆହୁରି ବୁଢା ସାଙ୍ଗରେ ଟିକେ ଖିଆଲ ଦେବ। ହେ କିଏ ଡାକୁଛ ମତେ ନଦୀ ଘାଟରେ, ନଦୀ ଘାଟରେ? ସହଜେ ବୁଢାଟି ତାରି ନପାରେ। କେଉଁ ଦେଶରେ ଘର କୁହ ନାମ ତୁମ୍ଭର, କୁହ ନାମ ତୁମ୍ଭର।
ଶୁଣ ଗହନାଉରି ଚାହା ପୁଛା କଲ ଆମ୍ଭେ ପଥ ଚାରି ମଥୁରା ହାଟକୁ ନେଉଅଛୁ ଦହି, ବଢୁଛି ଯମୁନା ଜାଣ। ପାରି କରି ଦିଅ ମଥୁରାର ହାଟ, ପାରି କରି ଦିଅ ଯମୁନାର ଘାଟ, ଯିବୁ ପରା ମଧୁପୁର ଆହୁରି ଡାକୁଅଛୁ ପଥ ଚାରି ଗୋ।
କିରେ ନାତିଆ, କହିଲେ ଡାଇରେକ୍ଟ କହିଲେ ଗୋପପୁରରୁ ଆମେ ଆସିଛୁ, ମୋ ନାଁ ହଉଛି ରାଧିକା। ପରିଚୟ ମାଗିଲେ ହଡୁ ଆମର ଅସୁବିଧା ଭାଷା ତ ଜାଣି ଅସୁବିଧା କୁହ। ମତେ ରାଧିକା ଡାକିଲ, ମତେ ଗୋପୀଏ ଡାକିଲ। କିରେ ପୁଅ, ଭିକାରୀ ବଳ ସ୍ୱର ଆଇବ। ମୁଁ ତ ଶୋଇ ଅଛି କୁଡ଼ିଆରେ, 3 ଦିନ ହେଲା ଝଡ଼ ତୁଫାନରେ, 3 ଦିନ ହେଲା ଝଡ଼ ତୁଫାନରେ କିଛି ଖାଇ ନାହିଁ ମତେ ଗୋପିକା ଡାକିଲ, ମତେ ରାଧିକା ଡାକିଲ, ମୁଁ ଶୋଇ ଅଛି କୁଡ଼ିଆରେ। ଲକ୍ଷ୍ୟ ଦେବେ ସାରେ, ମତେ ସେ ଯେତେବେଳେ ଡାକିଲେ ମୁଁ କୁଡ଼ିଆରେ ଆସିକି 3 ଦିନ ହେଲା ମୀନ ଗଣ୍ଡେ ମାରି ପାରୁନି। ଝଡ଼ ତୁଫାନ ଖାଲି ସାଇଁ ସାଇଁ ଦୁଇ କୂଳ ନଦୀ ଥାଉଛି, ତାପରେ ମୋର ପ୍ରାଣ ପକ୍ଷୀ ଖାଲି ଯିବା ଆସିବା ହଉଛି। ହଁ, କିରେ ତୁମ୍ଭ ଡାକ ଶୁଣି କଥା ପ୍ରାଣ ପକ୍ଷୀ ଯାଇ ଅଛି ମୋର ସାରି। ତୁମ୍ଭ ଡାକ ଶୁଣି କଥା ପ୍ରାଣ ପକ୍ଷୀ ଯାଇ ଅଛି ମୋର ସାରି। ଆଉ ଥରେ ଯଦି ମତେ ଡାକିଦେବ, ଥରେ ଯଦି ମତେ ଡାକିଦେବ, ମୁଁ ପୁରା ପୁରୀ ଯିବି। ମତେ ନ ଡାକ ନ ଡାକ, ବିଦ୍ୟା ପଢୁଅଛି କର ଯୋଡ଼ି। ଆଜ୍ଞା, 3 ଦିନ ହେଲା ଝଡ଼ ତୁଫାନରେ କିଛି ଖାଇନି। ଯେହେତୁ କହିଲା ଦଣ୍ଡେ ନିମିତ୍ତ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ଯେହେତୁ ଟିକେ ଶ୍ରବଣକୁ ମୋର ବାଜିଛି, ସାଇଁ ସାଇଁ କରୁଛି, ସେ ବି ନିଜେ କହୁଛନ୍ତି ଯେ ପ୍ରବଳ ବର୍ଷାରେ ଆମେ ତମକୁ ଡାକୁଛୁ, ତମେ ପାର କରିଦିଅ। ଆଜ୍ଞା, ଛଟପଟ ମୋର ପ୍ରାଣ ପକ୍ଷୀ ହଉଛି। ଯଦି ଆଉ ଥରେ ଡାକିଦେବେ, ଯଦି ଉତ୍ତର ଦେବି ପୁରା ପୁରୀ ମରିଯିବି, କିନ୍ତୁ ପୁରୁଷ ହତ୍ୟା ଲାଗିବ। ୟାର ସମାଧାନ କଲେ ମୁଇଁ କରିବି। ଆଉ
ବଡ଼ ଛନ୍ଦ କଲା ସଖୀ, ଏ ବଉଳ ବଡ଼ ଛନ୍ଦ କଲା ସଖୀ, ଆଉ ଯମୁନା ଘାଟରେ ବୁଢ଼ା ଧୀବର ବଡ଼ ଛନ୍ଦ କଲା ସଖୀ। ଜାଣି ଶୁଣି ବୁଢ଼ା ବାହାନା କରୁଛି, ବାହାନା କରୁଛି। ଜାଣିଅଛି ବୁଢ଼ା ବଡ଼ ସୁନ୍ଦର, ବଡ଼ ଛନ୍ଦ କଲା ଯମୁନା ଘାଟରେ, ଯମୁନା ଘାଟରେ ବୁଢ଼ା ଧୀବର ବଡ଼ ଛନ୍ଦ କଲା। ସଖୀ।
ହଁ ଗୋରାଇ।
କହିଲା 3 ଦିନ ହେଲା ଖାଇନି, ଉଦର ମୋର ଜଳୁଛି, ଟିକେ ଡାକିଲେ ମରିଯିବି। ଆଉ ଭଜ ରାମ ହରି ପ୍ରଭୁଙ୍କୁ ତୁ ଧରି ହଇ ବଡ଼, ଆରେ ହଇବ ତ ବଡ଼ ହରି ନାମ ଧରି ଭବୁ।
ପାରି ପାରି କର ରେ କେଉଟ। ବାବୁରେ, କହିଲା କଣ କ୍ଷଣେ ନାମ ଧରିଲେ ମୁଁ ମରିଯିବି। ଆଜ୍ଞା, ଆମ ଦେହରେ ଯୋଉ ମୋହମାୟା ପାପ ପଡିଛି, ଯଦି ତମେ ତାକୁ ଟିକେ ଧରିବ, ହରି ନାମ ଧରିଲେ ମୋହମାୟା ପାପ ମରିଯିବ, କିନ୍ତୁ ତମେ ମରିବନି। ତମ ଦେହରେ ଭଗବାନଙ୍କ ରୂପ ବର୍ଣ୍ଣ ପଶିଲେ ତମେ ସୁସ୍ଥ ହବ। ତେଣୁ ପୌରସ ଭଲ ହରି ନାମ କି ରାସ ରଚି ପାନ କଲା ଲୋକ ସିଏ ଜାଣିଛି ଗୋ, ହରି ନାମ କି ରସ ଅଛି। ତେବେ ହଇବୁ ତୁହି ପାର, ହରି ନାମକୁ ସଦା ଧର, ହରି ନାମକୁ ସଦା ଧର। ଭବ ଜଳନୀର କରିବେ ସେ ପାରି, କରିବେ ସେ ପାରି। ମରିଯିବ ତୋରରେ ପାପ ଭାର, ଆଣ ଆଣ ତୁହି ଧୀବର। ହେ ବିଦ୍ୱାନ, ଲକ୍ଷ ଲକ୍ଷ ମୋର ଗୁରୁଜନ ମଣ୍ଡଳୀ, ନାବିକର ପୁଅ କହୁଛି କଣ ନା ମୁଁ କ୍ଷଣେ ନାମ ଧରିଲେ ମରିଯିବି। ତା ଦେହରେ କଣ ପାଇଁ ପାପ ଭାର ପୁରୀ ରହିଛି।
ହଲୋ।
ଆଉ ଟିକିଏ ଯଦି ହରି ନାମ ଧରିବ ପାପ ଭାର ମରିଯିବ, କିନ୍ତୁ ସିଏ ମରିବନି।
ଏଡା ପାପିଟା।
ଆଉ ଆଣ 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 ନାବିକ, ପାରି କରିଦିଅ ମତେ ନାବିକ, ଆଣ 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 ନାବିକ। ଆହୁରି ଗୋଟିଏ କଥା ଆଜ୍ଞା, ମୁଁ ହଉଛି ରାଧା ସୁନ୍ଦର ସପ୍ତ ଶକ୍ତି ସ୍ୱରୂପିଣୀ, ତିନିପୁରର ମୁଁ ଆଧିଆକ।
ତମେ
ମୋ ପାଖକୁ ଆସିଲେ, ମୋ ନାମ ଧରିଲେ, ମତେ ଛୁଇଁଲେ ବି ତମର ସବୁ ଦୂର ହେଇଯିବ। ମୁଁ ହେଇ ରାଧା ନାରୀ, ଶକ୍ତିର ସଂହାରୀ, ଶକ୍ତିର ସଂହାରୀ। ତିନି ପୁର ନାମ ଅଛି ମହରି, ଆଣ ଆଣ ଆଗ ନାଉରି, ପାରି କରିଦିଅ ଯମୁନା ବାରି ଗୋ, ଆଣ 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 ନାଉରି।
ଲକ୍ଷ୍ୟ ଦେବେ ମୋର ବିଜ୍ଞାନୀ। ମୁଁ ଯଦି ପାପୀ, ତମେ ପାପ ହବ। ଏକରେ କହିଲେ ତମେ ମୋ ନାମ ଧରିଲେ ବି ତମେ ମୁକ୍ତି ହେଇଯିବ। ଆଚ୍ଛା, ତମେ ତ ଚାରି ପଦରେ ପୁରା ରାମ ନାମ ହରି ନାମ ସବୁ ଗାଇଦେଲ, ଯମୁନା ନଦୀରେ ତ ଟୋଟାଲ ପୁରା ଶୁଖିଯିବ। ତମେ ଆଲାବିନି ଶକ୍ତି ଅଛି, ତମେ ରାଧା। ଆଜ୍ଞା, ତାକୁରି ଦିଆ ଆସେ ତାକ ଠିକି ଯିବ, କେମିତି ଯିବ ଟିକେ ନାତିଆ ଠକିଲୁ। ସେ ଯେତେବେଳେ ଯାହା ଅଛଇ ଯୁଗ ଭୋଗ ହୁଅଇ, ବିଧିର ବିଧାନ କଦାପି କାଟି ନ ପାରେ କେହି। ରାମଚନ୍ଦ୍ର କୃଷ୍ଣ କଣ କଣ କରିଛନ୍ତି, ସୀତା କେମିତି ତାଙ୍କଠୁ ଗଲେ ଦେଖ, କେମିତି ତମେ ନିଜେ ଫୁଲଟା ଥରେଇଦେଲ। କିରେ ଯେତେବେଳେ ଯାହା ବିଧିର ବିଧାନ କଦାପି କାଟି ନପାରେ। କୃଷ୍ଣ ଅବତାର ହୋଇନଥିଲେ, ପରମେଶ୍ୱର ହେଥିଲେ ପରମେଶ୍ୱର। କଥା ପୁଣି ବିନ୍ଧିଲା ଶର ସାରା ଶରୀର। ରାଜଭୋଗ ଛାଡ଼ି ଅରଣ୍ୟ ଗଲେ, ରାମାବତାରେ ଗଲେ, ରାମାବତାରେ। ସୀତାଙ୍କ ହରଣ ହୋଇଲା ପଞ୍ଚ ବନରେ। ଆଜ୍ଞା, ମୋର ଅସୁବିଧା ଥିଲା, ତେଣୁକରି ଇଏ କହୁଛନ୍ତି ଯଦି ରାମ ନାମ ପଦ ଆମେ ଧରିଲେ ମୁକ୍ତି ପାଇଯାଉଛୁ। କହିଲା ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞ ଦିଶକ, ଦ୍ୱାପରେ ପୂଜା ର ବିଧାନ, କଳିରେ ଆପେ ନିର୍ମାଣ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ଯେ ସତ୍ୟ ଯୁଗରେ ଧ୍ୟାନ କରୁଥିଲେ ସାର୍, ଫଳ ମିଳୁଥିଲା। ତ୍ରେତୟାରେ ଯଜ୍ଞ କରୁଥିଲେ, ସାଙ୍ଗେ ସାଙ୍ଗେ ଫଳ ମିଳୁଥିଲା। ହଁ, ଦ୍ୱାପରେ ପୂଜାର ବିଧାନ, କଳିରେ ପୂଜା ନାହିଁ। ଯୋଉଠି ନଡିଆ କଦଳୀ ଦେଖିବ, କୁକୁର ମୁତୁରି ଦିଏ। କିଏ ଖାଉଛି? ଆମେ ନିଜେ ଖାଉଛୁ। ହଁ, ଟିକେ ଲକ୍ଷ୍ୟ ଦିଅ। କୁଆଡେ ତମେ ଭାଇ ରୁହ ଟିକେ, କିଏ ବ୍ୟସ୍ତ ହଉଛ?
ହ୍ୟାଲୋ।
ଆଜ୍ଞା, ଦେଖନ୍ତୁ।
ସେ ବାଳ କହିଲେ ଛୋଟ ଛୁଆକୁ ବାଳ କୁହାଯାଏ। ବାଳ ବାଳି କହିଲେ ଝିଅ ପିଲାକୁ। ଯଦି ମା ସରସ୍ୱତୀ ବସିବୁ ଗଳାରେ, ଏଭଳି ନାବିକକୁ ଗଣିବି ବାଳରେ। ବୁଝିଲୁ? ଫେର କଣ କହିଲା ନା, ଯମୁନା ନଦୀ ଯଦି ଶୁଖିଯିବ ତମକୁ ଦୋଷ ଲାଗିବ। ଯମୁନା ଆଜ୍ଞା ଜଣେ ନାରୀ, ମୁଁ ବି ଜଣେ ନାରୀ, ତାକୁ ଶୁଖେଇବି। ନାବିକ ପୁଅ କହିଲା କଣ ନା, ତମକୁ ଦୋଷା ଲାଗିବ, ଯମୁନା ବହିବ, ତୁ ତୋର ପାରି କରିବୁ, ବୃତ୍ତିରେ ପୋଷେ କୁଟୁମ୍ବ। ଫେର କଣ କହିଲା ନା, ରାଧା ନାମ ଧରିକିରି କେତେବେଳେ ପାରି ହେଇଯାଇଥାନ୍ତା, ମତେ କଣ ପାଇଁ ଡାକିଲ? ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ସେ ଭଜିଲା ମୁକତି ହଇବୁ ଭାଇ, ହରି ନାମ ଭଜରେ ତୁହି। ଯମୁନାର ନଦୀ ନ କରିବ କିଛି, ନ କରିବ କିଛି, ପାରି କରିଦେବୁ ଯମୁନା ନଈ, ହରି ନାମ ଭଜରେ ତୁହି। ଭଜିଲା ମୁକତି ପାଇବୁ ଭାଇ, ହରି ନାମ ଭଜରେ ତୁହି। ଫେର କହିଲା କଣ ନା,
ପତର ୟାର କଣ କିଛି ମୀମାଂସା ଦେଲ ଦେଖି, ଦ୍ୱାପର ଯୁଗରେ ବି ହେଇପାରିବ।
ଦ୍ୱାପର ଯୁଗରେ ସାର ରାଧା ଅଛି, ତ୍ରେତୟା ଯୁଗରେ ବି ରାଧା ଅଛି, ସତ୍ୟ ଯୁଗରେ ବି ରାଧା ଅଛି।
ରାଧା କଥା ମୁଁ କହିଲି କି?
ହରି ନାମ ନହେଲେ ବି ତ ସମସ୍ତେ ଭଗବାନଙ୍କୁ ଜପୁଛନ୍ତି। ରାମଚନ୍ଦ୍ରଙ୍କ ଟିକେ ଦର୍ଶନ ପାଇଁ ଋଷିମୁନି ମାନେ ଆଜ୍ଞା ତପସ୍ୟା କରି ନାରୀ ହେଇଗଲେ।
ଟିକେ କଥାଟା ବୁଝିପାରୁନ କି?
ମା ରାଧା କହିଲେ କୃଷ୍ଣ ଭଲ କାମ କରି।